ବିଧାନସଭା ନିର୍ବାଚନ ଆଗରୁ ଆକ୍ସନ ଇଡି। ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ପୁଅଙ୍କୁ ସମନ। ଶୁକ୍ରବାର ବୈଭବକୁ ହାଜର ହେବାକୁ ନୋଟିସ୍। ଟ୍ୱିଟ୍ କରି ସୂଚନା ଦେଲେ ଅଶୋକ ଗେହଲଟ। ବୈଦେଶିକ ମୁଦ୍ରା ନିୟମ ଉଲ୍ଲଂଘନ ଅଭିଯୋଗରେ ସମନ ହୋଇଥିବା ସୂଚନା। ନିନ୍ଦା କଲେ ବିରୋଧୀ। ପାର୍ବଣ ପରେ ବଢ଼ିଲା ରାଜଧାନୀର ବାୟୁ ପ୍ରଦୂଷଣ। ରାଜ୍ୟ ପ୍ରଦୂଷଣ ବୋର୍ଡର ସୂଚନା। ଭୁବନେଶ୍ୱରରେ ବାୟୁ ପ୍ରଦୂଷଣର ମାତ୍ରା ରହିଛି ମଡରେଟ୍। ଛୋଟ ପିଲା, ବୟସ୍କଙ୍କ ପାଇଁ ସମସ୍ୟା। ଆଗକୁ ଦୀପାବଳି ଆସୁଥିବାରୁ ବଢ଼ିଲା ଚିନ୍ତା। ଉପାସରେ ପ୍ରଭୁ ଶ୍ରୀଲିଙ୍ଗରାଜ। ବେବନ୍ଦୋବସ୍ତ ଜମି ବିବାଦକୁ ନେଇ ଗତକାଲିଠାରୁ ବନ୍ଦ ରହିଛି ନୀତିକାନ୍ତି। ସମାଧାନ ପାଇଁ ସହକାରୀ ଦେବୋତ୍ତର କମିଶନଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ବଡୁ ନିଯୋଗଙ୍କ ସହ ଆଲୋଚନା। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏବଂ ସରକାରଙ୍କ ମଧ୍ୟରେ ଚାଲିଥିବା ବୈଠକ ଶେଷ। ସରକାରଙ୍କ ପ୍ରତିଶ୍ରୁତି ପରେ 31 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରହିଛି ଧର୍ମଘଟ। ମନ୍ତ୍ରୀ କହିଲେ ସଫଳ ହୋଇଛି ଆଲୋଚନା। କୁମାର ପୂର୍ଣ୍ଣିମା ପୂର୍ବରୁ ଗଞ୍ଜାମରେ ଜମିଲାଣି ଜୁଆ ଖେଳର ଆସର। ବିଭିନ୍ନ ସ୍ଥାନରେ ଆରମ୍ଭ ହେଲାଣି ଖେଳ। କେ ନୂଆଗାଁ ଥାନା ଚୌଧୁରୀ ଟିକରପଡ଼ା ଗାଁରେ ଜୁଆ ଖେଳ ଚାଲିଥିବା ବେଳେ ପୋଲିସ ଜୁଆଡ଼ିଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ହୋଟେଲ ମାଲିକଙ୍କୁ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ଦଶହରା ବେଳେ ହୋଟେଲରୁ ଚୋରି ଘଟଣାରେ ଥାନାର ଦ୍ୱାରସ୍ଥ ହୋଇଥିଲେ ସାଜନ ସାମଲ। ଜେଲରୁ ବାହାରିବା ପରେ ଅଭିଯୁକ୍ତ ରାଗ ରଖି ଖଣ୍ଡାରେ ଆକ୍ରମଣ କରିଥିବା ସୂଚନା। ଏବଂ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ମେଡିକାଲରେ ନାହାନ୍ତି ଡାକ୍ତର, ହନ୍ତସନ୍ତ ରୋଗୀ। ଚିକିତ୍ସା କଲେ କଂଗ୍ରେସ ବିଧାୟକ ଡାକ୍ତର ରାଜନ ଏକା।